Hey everyone, welcome to my channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୋଟଳର ଗୋଟିଏ ଭିନ୍ନ ପ୍ରକାରର ରେସିପି।
ଏଇ ରେସିପି ଦେଖିବେ ପୁରା ଭିନ୍ନ ପ୍ରକାରର ରହିଛି, ନିଶ୍ଚୟ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ପୋଟଳ ଯେବେ ବି ଆଣିବେ ଏଇ ରେସିପିକୁ ନିଶ୍ଚୟ ଭାବରେ ବନେଇବେ। ତ କ'ଣ କରିବା, ପ୍ରଥମେ ପୋଟଳକୁ ଭଲ ଭାବରେ ଧୋଇ ନେବା। ତାପରେ ତାର ଦି ସାଇଡକୁ ଅଳ୍ପ ଅଳ୍ପ କାଟିକି ତାର ଉପରେ ଯେଉଁ ସ୍କିନ୍ଟା ଥାଏ ନା, ସେଇ ସ୍କିନ୍କୁ ଆମେ ଛୁରୀ ସାହାଯ୍ୟରେ ମାନେ ରାମ୍ପି ରାମ୍ପି ଦେବା। ଆମେ ଏଇଟା ପିଲର ସାହାଯ୍ୟରେ ବିଲକୁଲ ବି ପିଲ୍ କରିବା ନାହିଁ। ଏମିତି ଯେମିତି ମୁଁ ଭିଡ଼ିଓରେ କରୁଛି ସେମିତି ଛୁରୀ ସାହାଯ୍ୟରେ ତାର ସ୍କିନ୍ ଗୁଡ଼ିକ ବାହାର କରିନେବେ। ଏମିତି କଲେ ମଧ୍ୟ ପୋଟଳଟା ପୁରା ସଫା ହେଇଯାଇଥାଏ। ଏବେ କ'ଣ କରିବା, ଏବେ ତାକୁ ଆମେ ଦି ପିସ୍ରେ କାଟି ନେବା। ମଝିରୁ ସମାନ ଆକାରରେ ଦି ପିସ୍ରେ କାଟି ନେବେ। ପୋଟଳ ଦେଖିବେ, ପୋଟଳର ଗୋଟେ ସିଜିନ୍ ଥାଏ ଯେଉଁଟାରେ କି ଫାଷ୍ଟ ଫାଷ୍ଟ ପୋଟଳଟା ବାହାରେ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଗରମ ଦିନ ଆସିଲାଣି, ଏବେ ପୋଟଳ ନୂଆ ନୂଆ ସବୁ ବାହାରୁଛି, ଏବେ ବହୁତ ବଢ଼ିଆ ଲାଗୁଛି ପୋଟଳଟା ଖାଇବା ପାଇଁ। ଏବେ ତାର ଭିତର ଅଂଶକୁ ଆମେ ଗୋଟେ ସ୍ପୁନ୍ ନେବା ଏବଂ ସ୍ପୁନ୍ର ଦେଖିବେ ସେ ଯେଉଁ ସାଇଡ଼ରେ ଆମେ ଧରିକି ଖାଉନା ସେଇ ସାଇଡ଼କୁ ନେଇକି ପୋଟଳର ମଝି ଅଂଶଟା ବାହାର କରିବେ, ଦେଖିବେ ବଢ଼ିଆ ଭାବରେ ବାହାରି ଆସିବ। ଏବଂ ଆଉ ଟିକେ ମୁଁ ରାମ୍ପିକି ତାର ମଝି ଅଂଶଟାକୁ ଖାଲି କରିନେଉଛି, ଯେହେତୁ ୟା ଭିତରେ ଆମେ ପୁର ଭର୍ତ୍ତି କରିବା ସେଥିପାଇଁ। ତ କେତେ ଗୁଡ଼ିଏ ମଞ୍ଜି ଆମର ବାହାରିଲା, ମଞ୍ଜି ସହିତ ତାର ଯେଉଁ ସବୁ ପୁରା ମଝି ପାର୍ଟଟା ବାହାରିଲା। ଏବେ ମୁଁ ନେଇଛି ଅଧା କପ୍ ପାଖାପାଖି ମୁଁ ବୁଟକୁ ବତୁରେଇ ନେଇଥିଲି 4ରୁ 5 ଘଣ୍ଟା। ବୁଟ ଆମର ବତୁରି ଯାଇଛି, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ବର୍ତ୍ତମାନ ଟ୍ରାନ୍ସଫର କରିନେବା। ସେଥିରେ ଦେଇଦେବା ଅଳ୍ପ ଟିକେ ଅଦା ଏବଂ ଦେଇଦେବା ଆମେ ଯେଉଁ ବାହାର କରିଥିଲେ ପୋଟଳର ମଝି ଅଂଶଟା। ତା ସହିତ ଆପଣ ଚାହିଁଲେ ଏଥିରେ ଅନ୍ୟ କିଛି ଜିନିଷ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଏବଂ ଗୋଟା ଜିରା ଦେଇଦେଉଛି। କଞ୍ଚା ଲଙ୍କା ଚାହିଁଲେ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବଂ ମାତ୍ର 2 ସ୍ପୁନ୍ ପାଣି ଦେଇକି ୟାକୁ ଭଲ ଭାବରେ ଚିକଣିଆ ପେଷ୍ଟ କରିନେବା। ବେଶୀ ପାଣି ଦେବେ ନାହିଁ, ନହେଲେ ପୁରା ପତଳା ହେଇଗଲେ ଏଇଟା ବହୁତ ହି ଭଲ ହେବ ନାହିଁ, ବିଲକୁଲ ବି ଅସୁବିଧା ହେବ ଆପଣଙ୍କୁ କରିବା ପାଇଁ। ତ ମୁଁ ଗୋଟେ ବାଉଲରେ ନେଇ ନେଇଛି ବହୁତ ସାରା ଧନିଆ ପତ୍ର, ସେଇଥିରେ ଏଇ ପେଷ୍ଟକୁ ଆଡ଼୍ କରିନେଉଛି ବର୍ତ୍ତମାନ। ଏବଂ ଧନିଆ ପତ୍ର ସହିତ ଆକୁ ଭଲ ଭାବରେ ପ୍ରଥମେ ମିଶେଇ ନେବା। ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ପୋଟଳକୁ ଖାଲି କରିକି ରଖିଥିଲେ ତାର ମଝି ପାର୍ଟଟା, ସେଇଥିରେ ବର୍ତ୍ତମାନ ଏଇ ପୁରକୁ ଆମେ ଭର୍ତ୍ତି କରିନେବା। ଭଲ ଭାବରେ ପ୍ୟାକ୍ କରିନେବେ ପୁରା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ସବୁଗୁଡ଼ିକ ପୋଟଳକୁ ମୁଁ ବର୍ତ୍ତମାନ ପୁର ଭର୍ତ୍ତି କରିନେଲି। ଗୋଟେ ପେନ୍ରେ ଦେଇଦେଲି 2 ସ୍ପୁନ୍ ତେଲ ଏବଂ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ତାହେଲେ କଲର୍ ଭଲ ଆସିବ ଆମେ ଯେଉଁ ଭାଜିବା ବର୍ତ୍ତମାନ। ସେଇଥିରେ ମୁଁ ବର୍ତ୍ତମାନ ଅଲଟେଇକି ପୋଟଳ ଗୁଡ଼ିକୁ ଦେଇ ନେଉଛି। ଯେଉଁ ସାଇଡ଼ରେ ଆମର ମସଲାଟା ଭର୍ତ୍ତି ହେଇଛି ସେଇଟା ତଳ ସାଇଡ଼କୁ ରଖୁଛି ଏବଂ ଭଲ ଭାବରେ ଯେମିତି କୁକ୍ ହେଇଯିବ। ଏବେ ୟାକୁ ଲୋ ଫ୍ଲେମ୍ରେ ମାନେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା ବର୍ତ୍ତମାନ। ଏବେ ଦେଖନ୍ତୁ, ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ରଖିଦେଇଥିଲି ଆମର ସେ ବୁଟର ପେଷ୍ଟକୁ। ଏବେ ଏଥିରେ ଦେଇଦେଉଛି ଗୋଟେ ପିଆଜ, ଗୋଟେ ଟମାଟୋ ଏବଂ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ତା ସହିତ ଦେଇଦେଉଛି ଗୋଟେ ମୁଠା ପାଖାପାଖି ପୁରା ଧନିଆ ପତ୍ର। ତାହେଲେ ଏଇ ଫ୍ଲେଭରଟା ଗୋଟେ ବହୁତ ହି ବଢ଼ିଆ ଆସିବ ଆମେ ଯେଉଁ ତରକାରୀଟି ବନେଇବା। ଧନିଆ ପତ୍ର ନିଶ୍ଚୟ ଭାବରେ ଏଡ୍ କରିବେ, ଦେଖିବେ ଏଇଟା ଡିଫରେଣ୍ଟ ଫ୍ଲେଭର ତରକାରୀଟି ହବ। ତ ଗୋଟେ ସାଇଡକୁ ପୋଟଳ ଆମର ବଢ଼ିଆ ଭାବରେ କୁକ୍ ହେଇଗଲାଣି। ଏବେ ଅନ୍ୟ ସାଇଡକୁ ବର୍ତ୍ତମାନ ଓଲଟେଇ ନେବା। ପୁରା ଲାଲ କରିକି ଭାଜି ନେବେ ପୋଟଳକୁ। ଦି ସାଇଡ ବଢ଼ିଆ ଭାବରେ ବର୍ତ୍ତମାନ ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ଆପଣ ଚାହିଁଲେ ଏମିତି ପୋଟଳ ଭଜାକୁ ମଧ୍ୟ କେବଳ ଖାଇପାରିବେ। ଯଦି ଚାହୁଁଛନ୍ତି ପୋଟଳ ଭଜା ବହୁତ ସାରା ଘରେ ଲୋକ ଅଛନ୍ତି ଅଣ୍ଟିବନି, ତାହେଲେ ୟାକୁ ତରକାରୀ ବର୍ତ୍ତମାନ କରିନେବା। ସେଇ କଡ଼ାରେ ମୁଁ ଦେଇଦେଲି 2 ସ୍ପୁନ୍ ତେଲ, ସେଥିରେ ଟିକେ ଗରମ ମସଲା, ଶୁଖିଲା ଲଙ୍କା ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ଆମର ମସଲାଟି, ସେଇଟାକୁ ଆଡ଼୍ କରିନେବା। ଦେଖିପାରୁଥିବେ ମସଲା ପୁରା ଗ୍ରୀନ୍ କଲର୍ ଦେଖାଯାଉଛି, ଯେଥିରେ ଏଥିରେ ଆମେ ବହୁତ ସାରା ଧନିଆ ପତ୍ର ଆଡ଼୍ କରିଥିଲେ।
ବହୁତ ହି ବଢ଼ିଆ ଲାଗିବ ଆଜିର ଏଇ ପୋଟଳର ତରକାରୀଟି ମଧ୍ୟ, ଡିଫରେଣ୍ଟ ଫ୍ଲେଭରର ହେବ ତରକାରୀଟି। ତ ତେଲ ଆମର ଛାଡ଼ି ସାରିଲାଣି ତରକାରୀରୁ। ଏଥିରେ ଆଡ଼୍ କରିନେଲି ଟିକେ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ ପାଖାପାଖି ଦେଇଦେଉଛି ଜିରା ଗୁଣ୍ଡ, ଅଧା ସ୍ପୁନ୍ ଦେଇଦେଲି ଧନିଆ ଗୁଣ୍ଡ। ବେସିକ୍ ମସଲା ଯେଉଁଗୁଡ଼ା ଘରେ ଆମେ ସବୁ ତରକାରୀରେ ୟୁଜ୍ କରିଥାଉ, ସେଇ ମସଲା ଗୁଡ଼ିକ ହିଁ ମୁଁ ଦେଇଛି ତରକାରୀରେ। ଏବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ମସଲାରେ ମଧ୍ୟ କଲର୍ ବଢ଼ିଆ ଆସିଗଲାଣି। ଏବେ ଯେତିକି ଦରକାର ଆପଣ ପାଣି ଆଡ଼୍ କରିବେ ଏବଂ ପୋଟଳକୁ ଦେବେ। ଗ୍ରେଭି ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ପାଣି ଦେଇକି ପୋଟଳକୁ ଆଡ଼୍ କରିନେବା। ଯେତେବେଳେ ପାଣି ଫୁଟିବ ନା, ସେଇ ଟାଇମରେ ଯାଇକି ପୋଟଳ ଆଡ଼୍ କରିବେ। ଉପରେ ଦେଇଦେଲି ଗୋଟେ ସ୍ପୁନ୍ ଗରମ ମସଲା ଏବଂ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେଉଛି, ଯେହେତୁ ଆମେ ମସଲା ପାଇଁ ଲୁଣ ଦେଇନୁ। ତାକୁ 5 ମିନିଟ୍ ପାଇଁ କୁକ୍ ମଧ୍ୟ ମୁଁ କରିନେଇଛି କଡ଼େଇକି। ଏବେ ପୋଟଳ ଆମର ମସଲା ସହିତ ବଢ଼ିଆ ଭାବରେ ମିଶି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। 2 ପିସ୍ ଟିକେ ମସଲା ନେଲେ ଆପଣଙ୍କର ରୋଟି ଭାତ ଖିଆ ସବୁ ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଭଲ ଲାଗିଥିଲେ ରେସିପିଟିକୁ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.